ନମସ୍କାର, ମନୋଜ କୁମାର ବିଶି, ABS Sonepur ଜିଲ୍ଲା ପ୍ରତିନିଧି। ତ ଏବେ କରୋନା ମହାମାରୀର ସମୟ, କରୋନା ମହାମାରୀ ସମୟରେ ଯେନ୍ ବିଭିନ୍ନ ବ୍ୟକ୍ତିତ୍ୱ, ବ୍ୟକ୍ତିବିଶେଷ ନିଜର ଆତ୍ମପ୍ରଚାର ନ କରି, ନିଜକୁ ନିଜେ ବିଜ୍ଞାପିତ ନ କରି, ବିଜ୍ଞାପନ ନ ଦେଇ ଯେଉଁମାନେ କେବଳ ଜନସମାଜ ଜନସେବାରେ ବ୍ରତି କରିଥିଲେ, ସେଭଳି ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଆମ ସୋନପୁରର ତାପସ ବେଉରାଙ୍କୁ ଆମେ ପାଇଛୁ ଆମ ଗହଣରେ। ତାପସ ଭାଇ, ନମସ୍କାର। ତ ଆଜି ମୁଇଁ ଆପଣଙ୍କୁ କେତେଟା ପ୍ରଶ୍ନ କରବାକେ ଯାଉଛେ।
ଆଜ୍ଞା।
ତ ଆଜି ତାପସ ବାବୁ, ଆପଣଙ୍କର ଜୀବନ ସମ୍ପର୍କରେ କିଛି ଆଲୋଚନା କରିବା, କିଛି କୁହନ୍ତୁ।
ଆଜ୍ଞା, ପ୍ରଥମତଃ ମୋର ଜନ୍ମଟା ହଉଛି କଟକ ଜିଲ୍ଲାରେ। ବାପା ଇନେ ଆମର ସ୍ପିନିଂ ମିଲ୍ରେ କାମ କରୁଥିଲେ, ଯେନ୍ଟା ବନ୍ଦ ହେଇଛି ବର୍ତ୍ତମାନ। ତ ମୋତେ ଯେତେବେଳେ ଗୋଟେ ବର୍ଷ ହେଇଥିଲା, ମାନେ 1989ରେ ଆମେ ସୋନପୁରକେ ଆସିଲୁ। ଇନେ ସ୍ପିନିଂ ମିଲ୍ରେ କ୍ୱାର୍ଟର ପାଇଲୁ, ଏଇଟା ରହିଲୁ ଆମେ। ତାରପରେ ଏଇଟା ଅରବିନ୍ଦ ସ୍କୁଲରେ ମୋର ହାଇସ୍କୁଲ ଜୀବନଟା ବିତିଛି।
ବାଲ୍ୟ ଜୀବନଟା ବିତିଲା।
ତାରପରେ +2 ସାଇନ୍ସ ସୋନପୁର କଲେଜ। ତାପରେ ଏତିକି ସମ୍ବଳ ନାଇଁ ଥାଇ ସ୍ପିନିଂ ମିଲ୍ ବନ୍ଦ ହେଲା ପରେ ବହୁତ ଲୋକ ହଇରାଣ ହଉଥିଲେ। ତ ସେ ପରିବାର ମାନଙ୍କ ମଧ୍ୟରୁ ମୁଇଁ ବି ଜଣେ ସେ ମାନେ ହଇରାଣ ହେଇଛେ। ତ ବାପା ସେତେବେଳେ ଯେତିକି କଷ୍ଟ କରିକିରି ଯେତିକି ତାଙ୍କର ସଖ୍ୟ ଥିଲା, ଯାହା ପଢ଼ାବା କଥା ପଢ଼ାଲେ। ତାପରେ ଗଭର୍ଣ୍ଣମେଣ୍ଟ ITI Balangir, ତାପରେ ଆଫ୍ଟର ବଲ୍ ମୁଁ ITI, ତାପରେ ଡିପ୍ଲୋମା କଲି ଯେନ୍ଟା ଗଭର୍ଣ୍ଣମେଣ୍ଟ ସଦେଇପାଲିରେ, ସରି, ସାଇଟ୍ ସଦେଇପାଲିରେ। ତାପରେ ଇଞ୍ଜିନିୟରିଂ କଲି ଆମର ଗୀତାରେ, ଗାନ୍ଧୀରେ। ତାପରେ ଆଫ୍ଟର ଡିପ୍ଲୋମା ମୁଇଁ ଆକ୍ଚୁଆଲି ଇଞ୍ଜିନିୟରିଂ ନାଇଁ କରିଥାଏ ସେତେବେଳକେ। ତାପରେ ଆସିଲି ଯେତେବେଳେ ସୋନପୁରକେ, ନିଜ ଜାଗା ଫେର ପଳେଇ ଆସିଲି। ତ ଦେଖିଲି ସମସ୍ତେ ଯେନ୍ ସେ 1500 ପରିବାର ଯେନ୍ ବେସାରା ହେଇଯାଇଥିଲେ ସ୍ପିନିଂ ମିଲ୍ ବନ୍ଦ ହେବାର, ତ ସେ କଣ୍ଟିନ୍ୟୁ ସେଟା ଥିଲା, ସେମାନେ ହେନ୍ତା ବି ହଇରାଣ ହଉଥିଲେ। ତ କିଛି କରବାର୍ ଲାଗି ଇଚ୍ଛା ହେଲା। ଧୀରେ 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 ଆମର ବୁଢ଼ା ରଜା ମନ୍ଦିରରେ ବସା ଉଠା ହେଇକିରି ଆମ ନିଜର ସାଙ୍ଗମାନଙ୍କ ସାଙ୍ଗରେ ନିଜେ ନିଜେ ଏଥରକ ମନ୍ଦିରର ସଫେଇ କାର୍ଯ୍ୟକ୍ରମ ହଉ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହଉ, ଏନୁ ଚାଲିଲା। ତାପରେ ଆପଣ ମନେ ରଖିଥିବେ, ଗୋଟେ ନିର୍ଭୟା ଗଣବଳାତ୍କାର କେସ୍ ହେଇଥିଲା।
ହଁ, ନିର୍ଭୟା।
ତ ସେଟା ଗୋଟେ ମନକେ ଏତେ ଆମକୁ ଆନ୍ଦୋଳିତ
ସେତେବେଳେ ବି ତ ଆପଣ ବହୁତ ଆଗକେ ଆସିଥିଲେ।
ହଁ, ସେତେବେଳୁ ଠାନୁ ଆମେ କାଁ କଲୁ, ସେତେବେଳେ ତାଙ୍କେ ଗୋଟେ ମାନେ ସ୍ମୃତି ଉଦ୍ଦେଶ୍ୟରେ ଆମେ ଗୋଟେ ଫାର୍ଷ୍ଟ ଟାଇମ୍ ମାନେ ଫେବୃଆରୀ 14 ମାନେ ବୁଢ଼ା ରଜା ୟୁଥ୍ ଆସୋସିଏସନ ଫର
ଯେନ୍ଟା କି ଭାଲେଣ୍ଟାଇନ ଡେ ଲୋକ ପାଳନ କରୁଥିଲେ ତାହାକେ।
ତ ଅଲ୍ ଓଭର ଓଡ଼ିଶାରେ ସେତ୍କି ବେଳେ କେହି ମାନେ ଫେବୃଆରୀ 14 କେ କେହି ଏତ୍କି ଗୁରୁତ୍ୱ ନାଇଁ। ମୁଁ ଭାଲେଣ୍ଟାଇନ ଡେ ବୋଲି ନାଇଁ ମାନେ, ଯେହେତୁ ମୁଇଁ ମୋ ନିଜର କଲଚରକେ ବଞ୍ଚାବାକେ ଚାହେଁସି। ତ ଫେବୃଆରୀ 14 କହିସି ଥିଲେ, February 14 as a dedication day ହିସାବରେ ଆମେ ତାମାନେ ସେଦିନ ଗୋଟେ ଆମେ ବ୍ଲଡ କ୍ୟାମ୍ପ ଷ୍ଟାର୍ଟ କଲୁ, ଯେନ୍ଟାକି ଆଜି ତକ 8 ବର୍ଷ ହେଲା।
କଣ୍ଟିନ୍ୟୁ ହଉଛି।
କଣ୍ଟିନ୍ୟୁ ହଉଛି। ତାର ବାହାରେ ବି ଆମେ ଯେତିକି ହସ୍ପିଟାଲରେ ଯେତିକି ଗରିବ ଦୁଃଖୀ ଲୋକ ଆଇସନ୍ ବାହାରୁ ବି, ତାଙ୍କୁ ମାନେ ୱିଦାଉଟ୍ ଏନି ପଇସା, ତାମାନେ କୌଣସି ବିନା ଖର୍ଚ୍ଚରେ ତାମାନେ ତାଙ୍କୁ ଆମେ ବ୍ଲଡ ଦେସୁ। ଏନ୍ତା ଧୀରେ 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 କଲା ପରେ ସେ ବ୍ଲଡ ଡୋନେସନ୍ କ୍ୟାମ୍ପର ଧୀରେ ଧୀରେ ଲୋକ ଯେତେବେଳେ ଜାଣିଲେ, ମୋ ନିଜର ମନେ ଗୋଟେ କ୍ରିଏଟ୍ ହେଲା, ନାଇଁ, ମୁଇଁ ଯଦି ବି ପଲିଟିକ୍ସକେ ଏଣ୍ଟ୍ରି କରମି, ଆମର ଇନ ଯେନ୍ କାଉନସିଲର ଅଛନ୍ ଚାହିଁଲେ ବହୁତ କିଛି କରିପାରତେ, ମୁଇଁ ବି ତ କରିପାରତେ ବୋଲି ଭାବିକିରି।
ଆପଣ ତ ସମାଜ ସେବା ସାଙ୍ଗେ ସାଙ୍ଗେ ରାଜନୀତି କ୍ଷେତ୍ରରେ ବି ଜଡ଼ିତ ବୋଲିକିରି ଜାଣିଛୁ ଆମେ।
ଆଜ୍ଞା। ଆଜ୍ଞା, ତ ସେନୁ ଗୋଟେ ମାଇଣ୍ଡ ଟିକେ ଡାଇଭର୍ଟ ହେଲା। ତ ମୁଁ ଭାବିଲି କି ନାଇଁ, ଏଥର ମୁଇଁ ଯଦି ପଲିଟିକ୍ସକେ ଏଣ୍ଟ୍ରି କରମି, ତ ଆମର ୱାର୍ଡ ଲାଗି ଆଟଲିଷ୍ଟ 1 ନମ୍ବର ୱାର୍ଡ ଯେନ୍ଟା ମାନେ ଅତି ମାନେ ଗୋଟେ ଦୁର୍ଦ୍ଦଶ ଅବସ୍ଥାରେ ଅଛେ, କଣ କାହାର କିଛି, ସମସ୍ତେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଅଛନ୍, କାହାର କିଛି ନାଇଁନ, କୌଣସି ମ୍ୟୁନିସିପାଲିଟି ଫ୍ୟାସିଲିଟି ତାଙ୍କୁ ଭଲସେ ନାଇଁ, ଯେହେତୁ ସେମାନେ ସର୍ଭିସ ଟ୍ୟାକ୍ସ ନାଇଁ ଦେବାର୍କେ, ଏସବୁ ଚିନ୍ତା କରିକି ମୁଁ ଏଥର ଗଲି, ଯେନ୍ଟାକି ମୋତେ ଆମର ଯୁବ ସମାଜ, ଆମର ଟୋଟାଲ ୱାର୍ଡବାସୀ ସମସ୍ତେ ତାମାନେ ମୋତେ
ସୋନପୁରର ଯୁବଶକ୍ତି ବି ଆଜି ଆପଣଙ୍କର ପଛେ ଅଛି।
ଆଜ୍ଞା, ତ ସେଥିର୍ଲାଗି ବୋଲିକିରି ସମସ୍ତେ ସପୋର୍ଟ କଲେ, ଯେନ୍ଟାକି ମୁଇଁ ବିଜେଡ଼ିରୁ ଟିକେଟ୍ ପାଇଲି ଆଉ ଆଜ୍ଞା, କାଉନସିଲର ବି ଜିତିଗଲି ବି।
କାଉନସିଲର ବି ହେଇଥିଲେ। ଇନେ ଗୋଟେ ଜିନିଷ ମୁଇଁ ଶୁଣବାକେ ପାଇଲି ଯେ ଆପଣଙ୍କର ଜନ୍ମଟା ହଉଛି ପୂର୍ବାଞ୍ଚଳ, କଟକ ଜିଲ୍ଲା।
ଆଜ୍ଞା। ଆଜ୍ଞା, କିନ୍ତୁ
କିନ୍ତୁ କର୍ମକ୍ଷେତ୍ରଟା ହଉଛି ପଶ୍ଚିମାଞ୍ଚଳ, ସୋନପୁର ଜିଲ୍ଲା।
ଆଜ୍ଞା, ମତେ ଯେନ୍ କର୍ମ
ବୋଲେ ଯେନ୍ ବର୍ତ୍ତମାନ ପୂର୍ବାଞ୍ଚଳ ପଶ୍ଚିମାଞ୍ଚଳକେ ନେଇକରି ଆନ୍ଦୋଳନଟେ ତେଜୁଛେ, ବୋଧ ହୁଏ ଆପଣ ଏଥିରେ ସେତୁବନ୍ଧ ଭଳିଆ ଠିଆ ହେଇଛନ୍।
ନାଇଁ, ସେତୁବନ୍ଧ ତ ନାଇଁ, ସେଟା ମୁଇଁ ଭାବବାର୍ ଥିଲି। କିନ୍ତୁ ମୁଇଁ ଭାବସି କି କୌଣସି ଅଞ୍ଚଳ, ଯେନ୍ ଅଞ୍ଚଳ ମତେ ଖାଇବା ପିଇବା ଦଉଛେ, ବଞ୍ଚବାର୍ ଲାଗି ଦେଇଛେ, ତ ସେ ଅଞ୍ଚଳ ଲାଗି ମୁଇଁ କିଛି କରିପାରମି, ତ ସେଟା ମୋର ଜୀବନ ସାର୍ଥକ ହେବା ବୋଲି ମୁଇଁ ଭାବସି। ଆଉ ଏଥିରେ କୌଣସି ପୂର୍ବାଞ୍ଚଳ ନାଇଁନ କି ପଶ୍ଚିମାଞ୍ଚଳ ନାଇଁ, ଆମେ ଯେତ୍କି ଆମେ ଖଟି ପାରମା, ଆମର ଅଞ୍ଚଳ ସେତ୍କି ଡେଭଲପ ହେଇପାରବା।
ତ ଇନେ ଗୋଟେ ଜିନିଷ ଯେ ଆପଣ ରାଜନୀତି ସହିତ ବି ଜଡ଼ିତ, ସମାଜ ସେବା ପାଇଁ ବି ଜଡ଼ିତ। ତ ରାଜନୀତିଟା ସମାଜ ସେବା ଲାଗି କେତେ ଦୂର ଯୁକ୍ତିଯୁକ୍ତ ଆପଣଙ୍କର ହିସାବରେ?
ଆଜ୍ଞା, ଦେଖିଥିବେ ମୁଁ ଗୋଟେ ଫେସବୁକ୍ ପୋଷ୍ଟ ବି କରସି ଯେ ରାଜନୀତିଟା ହେଉଛି ଗୋଟେ ସମାଜ ସେବାର ମାଧ୍ୟମ।
ସମାଜ ସେବା ଯଦି ଗୋଟେ ପୃଥିବୀ ହେଲା, ତାହେଲେ ରାଜନୀତି ହେଉଛି ଗୋଟେ ଦେଶ ଧର୍ମ।
ଦେଶ।
ଏନ୍ତା ଟାଇପ୍ର ମୁଁ ଭାବସି, ଯେନ୍ଟାକି ସମାଜର ମାଧ୍ୟମ ଗୋଟେ। ଆମେ ବହୁତ ପ୍ରକାର ସୋର୍ସ ଅଛେ, ବହୁତ ଲୋକ ସମାଜ ସେବା ବି କରୁଛନ୍। ଯାର ପାଖେ ଧନ ଅଛେ, ସେ ତାର ମାନେ ଭେରାଇଟି ଅଫ୍ ୱେରେ ସେ କରିପାରୁଛେ। ତ ଆଉ ବି ବହୁତ ମାଧ୍ୟମ ଅଛେ, ଯେନ୍ ମାନେ ଯିଏ ଯେନ୍ତା ପାରିଲେ ବି ସମାଜ ସେବା କରିପାରୁଛନ୍। ତ ରାଜନୀତିଟା ହଉଛି ସବକର୍ନୁ ମୋର ହିସାବରେ ତାର ମାନେ ଯେ ସମାଜ ସେବା ଲାଗି ଗୋଟେ ସବୁ ବିରାଟ ମାଧ୍ୟମ। ଏଥିରେ ଆପଣ ଚାହିଁଲେ ମାନେ ବହୁତ କିଛି କରିପାରିବେ, କେବଳ ଇଚ୍ଛା ଶକ୍ତି ଦରକାର।
ଆଚ୍ଛା। ବୋଲେ ବର୍ତ୍ତମାନ ଯେନ୍ କୋଭିଡ-19 ଲକଡାଉନ ଚାଲିଥିଲା, ଏ ଲକଡାଉନ ସମୟରେ ବି ଆପଣ ବହୁତ ଜନସେବା, ତାମାନେ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ମାନେ ହାତକେ ନେଇଥିଲେ ଆଉ ସୁରୁଖୁରୁରେ ତୁଲେଇଥିଲେ ବି। ସେ ବାବଦରେ କିଛି ଆମକୁ କହୁନ୍।
ଆଜ୍ଞା, ଯେତେବେଳେ ଲକଡାଉନ ଷ୍ଟାର୍ଟ ହେଲା ଫାର୍ଷ୍ଟ ଟାଇମ୍, ତ ସେତେବେଳେ ଗଭର୍ଣ୍ଣମେଣ୍ଟ ତ ସଡନଲି ଲକଡାଉନ କରିଦେଲେ। ଫାର୍ଷ୍ଟ ଜନତା କର୍ଫ୍ୟୁ ହେଲା, ଗୋଟେ ଦିନ ପରେ ଲକଡାଉନ ଷ୍ଟାର୍ଟ ହେଇଗଲା। ସମସ୍ତେ କେହି ରେଡ଼ି ନାଇଁ ଥିଲେ ଲକଡାଉନଟା ଏତ୍କି ଜଲ୍ଦି ପଳେଇ ଆସବା ବୋଲିକିରି। ଲକଡାଉନ କାଣା ନାଇଁ ବି ଜାଣିଥାଇ ବୋଲି ସେ ହିସାବରେ ଫାର୍ଷ୍ଟ ଟାଇମ୍ ଲକଡାଉନର ନାଁ ଲୋକ ମାନେ କରୋନା ଲାଗି ଶୁଣିଲେ।
ଲକଡାଉନ ବାଲା କାଣା ଲୋକ ନାଇଁ ବୁଝିଥାଏ।
ନାଇଁ ବୁଝିଥାଏ ସେ ଜିନିଷଟା। ତ ସେତେବେଳେ ଦେଖିଲି ଯେ ମୁଇଁ ନାଇଁ, ଆମର ଯେତିକି ବାହାରେ ଯେନ୍ ଆମର ଅସହାୟ ବ୍ୟକ୍ତିମାନେ ଅଛନ୍, ମାନେ ଯେନ୍ମାନେ ତାଙ୍କର ମେଣ୍ଟାଲି ଡିଷ୍ଟର୍ବାନ୍ସ ଅଛନ୍, ମାନେ ଆମର ବେଗର୍ସ ମାନେ ଅଛନ୍, ଷ୍ଟ୍ରିଟ୍ ବେଗର ମାନେ ଅଛନ୍, ତ ସେମାନଙ୍କର ଲାଗି ମାନେ ଚିନ୍ତା କରବାର୍ ଲାଗି କେହି ନାଇଁ ଥାଇ। ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଚିନ୍ତା କରୁଥିଲା ତାଙ୍କ ବିଷୟରେ କାଣା କିଛି ଷ୍ଟେପ୍ ନେବା ବୋଲିକି, କିନ୍ତୁ କିଛି ଷ୍ଟେପ୍ ନାଇଁ ନେଇଥାଇ। ତ ଷ୍ଟେପ୍ ନେବାର ଆଗରୁ ଦିନେ କି 2 ଦିନ ଆଗରୁ ଆମେ ଇନେ ଶ୍ରୀବତ୍ସ ମଲ୍ଲିକ ଆଜ୍ଞା, ଯିଏକି ଗୋଟେ ମୁଁ ଭାବସି ତାଙ୍କୁ ଆମେ ସୁବର୍ଣ୍ଣ ମଣିଷ ଆଖ୍ୟା ଦେଇଛୁ।
ହଁ, ସୋନପୁରର ସୁବର୍ଣ୍ଣ ମଣିଷ।
ସେଟା ଆମର ବୁଢ଼ା ରାଜା ତରଫରୁ ତାଙ୍କୁ ଦିଆହେଇଥିଲା। ତ ସେ ଆକ୍ଚୁଆଲି ତାମାନେ ଗୋଟେ ଅନ୍ନଦାତା, ସେ ମୋତେ ଦିନେ ଫୋନ୍ କଲେ ଆଉ ଅନ୍ନଦାତା ସମସ୍ତଙ୍କୁ ଖାନା ପିନା ଦିଆଯିବା ବୋଲିକିରି ମୋତେ କହିଲେ। ତ ଆମର ଗୋଟେ କୁଷ୍ଠାଶ୍ରମ ବି ଅଛେ, ତ ସେନେ ଆଉ ଯେତିକି ବାହାରେ ଯେତିକି ରହୁଛନ୍ ବୁଲି ବୁଲି, ଆମେ ନିଜେ ମୁଇଁ ବି ଟିକେ ଇଣ୍ଟରେଷ୍ଟ ନେସି ଏଇ ଜିନିଷ ମାନେ କାହିଁ ଲାଗି ଗଭର୍ଣ୍ଣମେଣ୍ଟ ସବୁ ଫେସିଲିଟି ଦଉଛେ, କିନ୍ତୁ ଲୋକଙ୍କ ନିକେ ପହଞ୍ଚିବାରଟା ହିଁ ସେ ଜାଗାରେ ଟିକେ ଡିଷ୍ଟର୍ବାନ୍ସ ହେଇଯାଉଛି। ତ ଆମେ ଯଦି ସେ ଜାଗାରେ ମାଧ୍ୟମ ହେଇଯିମା, ତ ପ୍ରପରଲି ସେମାନେ ପାଇପାରିବେ। ଗୋଟେ ରାଜନୈତିକ ବ୍ୟକ୍ତି ଯଦି ସେ ଜାଗାରେ କିଛି ମାଧ୍ୟମ ହେଇଗଲା, ଗଭର୍ଣ୍ଣମେଣ୍ଟର ଯେତିକି ସ୍କିମ୍ ଆଉଛି ଗୋଟେ ସାଧାରଣ ଜନତା ଆରାମସେ ପାଇପାରବା। ତ ସେଇ ହିସାବରେ ମୁଁ କହିଲି ଗଭର୍ଣ୍ଣମେଣ୍ଟ ତ ଧର କହିଲାନ ବି, ସେମାନେ ବି ଇଣ୍ଟରେଷ୍ଟେଡ ହେଲେନ ଖାଇବାକେ ଦେବାର୍ ଲାଗି ବି, କିନ୍ତୁ ଆକ୍ଚୁଆଲି ସେମାନେ ଖାନା ପାଉଛନ୍ କି ନାଇଁ? ତ ସେଥିଲାଗି ତାଙ୍କର ସାଙ୍ଗେ 5-6 ଦିନ
ଇଭେନ୍ ମଣିଷ ସାଙ୍ଗେ ସାଙ୍ଗେ ପଶୁମାନଙ୍କୁ ବି ଦିଆଯାଇଥିଲା।
ଆଜ୍ଞା, ଗାଈ।
ସେଥିରେ ବି ଆପଣ ମୁଖ୍ୟ ନେତୃତ୍ୱ ନେଇଥିଲେ।
ଆଜ୍ଞା, ତ ଦିଆଯାଇଥିଲା। ନିଜେ ବି ତାଙ୍କର ସାଙ୍ଗେ ବୁଲି ବୁଲି ଦୁଇ ଟାଇମ୍ ବୁଲି ବୁଲି ଇଏ କରୁଥିଲୁ। ତାପରେ ଆମର ପିଲାମାନେ ବି କିଛି ଦିନ ବୁଲିଲେ। ତାପରେ ସୋନପୁରର ବହୁତ ମାନେ ତାମାନେ ଅର୍ଗାନାଇଜେସନ ଯେନ୍ ଅଛନ୍, ମାରବାଡ଼ି ଯୁବା ମଞ୍ଚ ହଉ, ଶ୍ରୀ ଗୁଣ୍ଡିଚା ରଥଯାତ୍ରା କମିଟି ହଉ, ଆହୁରି ଆମର ବୁଢ଼ୀମା କ୍ଲବର ମେମ୍ବର ମାନେ ହଉନ୍, ଆହୁରି ବହୁତ ଏନ୍ତା ବ୍ୟକ୍ତି ଅଛନ୍ ଯେନ୍ମାନେ କି ସେମାନେ ବି ବୁଲି ବୁଲି ମାନେ ସକାଳ ଟାଇମ୍ରେ ଯେନ୍ତା ଦୁଇ ଟାଇମ୍ ଗଭର୍ଣ୍ଣମେଣ୍ଟ ଦେଲା, ପ୍ରୋଭାଇଡ଼ କଲା, କିନ୍ତୁ ସକାଳ ଟାଇମ୍ରେ ଯେନ୍ ଟିଫିନ୍ ଖାଦ୍ୟଟା ସେମାନେ ମାନେ ଇଏ କଲେ, ତାଙ୍କୁ ମାନଙ୍କୁ ମୁଇଁ ରିକ୍ୱେଷ୍ଟ କରିଥିଲି, ସେମାନେ ସମସ୍ତେ ହଁ ଯାହା ବି ଆମର ହେଇପାରବା ଆମେ ଦମୁ ବୋଲିକିରି। ତାର ବାହାରେ ଆହୁରି ବି ଅଛନ୍ ଯେନ୍ ମାନେ କି ଆମର ଆକ୍ସନ୍ ଏଡ୍ ଇଣ୍ଡିଆ ଅଛନ୍, ରେୟାର ଅଛନ୍, ବହୁତ ସମସ୍ତେ ମିଳିତ ଉଦ୍ୟମରେ ସୋନପୁର ସହରଟା ଆମର ଯେତିକି ଅସହାୟ ବ୍ୟକ୍ତି ଥିଲେ ତାଙ୍କର ଆରାମସେ ତାଙ୍କର ଖାନା ପିନା ହଉ, ପଶୁ ପକ୍ଷୀ ହଉ, ଯେତିକି କୁକୁର ହଉ, ଗାଈ ହଉ,
ଆଚ୍ଛା, ସୋନପୁର ଜିଲ୍ଲାର ଯେନ୍ ପର୍ଯ୍ୟଟନ ସ୍ଥଳୀ ମାନେ ଅଛେ, ତାହାକେ ନେଇକିରି ଆପଣଙ୍କର ମତାମତଟା କାଣା?
ଦେଖୁନ୍ ଆଜ୍ଞା, ମୋର ହିସାବରେ ମୁଇଁ ଭାବସି ଯେତିକି ଯେ ସୁବର୍ଣ୍ଣପୁର ଜିଲ୍ଲା ହଉ ଆଉ ସୋନପୁର ସହର ମେନଲି ଯେହେତୁ ସଦର ମହକୁମା, ଅଲରେଡ଼ି ଆପଣ ଦେଖିବେ ଟୁରିଜିମ୍ ମାନେ ଓଡ଼ିଶା ଟୁରିଜିମର ମାନ୍ୟତା ପାଇଛେ ମନ୍ଦିର ମାଳିନୀ ହଁ, ତ ମେନଲି ସୋନପୁର ସହରଟା ହିଁ ମନ୍ଦିର ମାଳିନୀ ସହର ଆକାର ପାଇଛେ।
ସୁବର୍ଣ୍ଣପୁର।
କିନ୍ତୁ ଆପଣ ଦେଖିବେ ଅଛି, ହଁ,
ତାର ଆଖେ ପାଖେ ବି ବହୁତ ଗୁଡେ ଐତିହାସିକ ପାତାଳୀ ଶ୍ରୀକ୍ଷେତ୍ର,
ଅଛି, ଜଗନ୍ନାଥ
144 ବର୍ଷ ଧରିକିରି ପାତାଳୀ ହେଇଥିଲେ ବୋଲି ଶୁଣାଯାଏ।
ଆଜ୍ଞା, ତ ସୋନପୁର ଗୋଟେ ଆଜ୍ଞା ଦେଖୁନ୍, ଆପଣ ଜିଓଗ୍ରାଫିକାଲ ମ୍ୟାପ୍ ବି ଦେଖିବେ, ମାନେ ଦୁଇ ନଦୀ ଆମର ଯେନ୍ଟା ତେଲ ନଦୀ ହଉ, ତେଲ ନଦୀ ଆଉ ମହାନଦୀ, ମାନେ ଓଡ଼ିଶାର ବଡ଼ ନଦୀର ସଙ୍ଗମ ସ୍ଥଳରେ ଅଛି ସୋନପୁର ସହର। ସୁବର୍ଣ୍ଣପୁର ଜିଲ୍ଲାଟା ଇ ଦୁଇ ଜଣଙ୍କର ଅବଦାନ ତାର ମାନେ କହିବାକୁ ଗଲେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ପରିପୂର୍ଣ୍ଣ ଏଇଟା। ତ ଇନେ ଖାଲି ଓନ୍ଲି ମାନେ ଡେଭଲପମେଣ୍ଟ ଯଦି ଚାହିଁବେ ଯଦି କରିହେବା ବୋଲେ ଟୁରିଜିମ୍ ଗୋଟେ ବିରାଟ ମାଧ୍ୟମ। ଦେଖୁନ୍ ଆପଣଙ୍କର, ଆପଣ ଦେଖୁନ୍ ନୈନିତାଲ, ଗୋଆ ଫୋଆ ଯେତିକି ଅଛେ, ଯେତିକି ମାନେ ଆମର ଟୁରିଜିମ୍ ପଏଣ୍ଟ ମାନେ, ସେଟା ସୋନପୁର ବି ଗୋଟେ ହେଇପାରବା ଆପଣ ଯଦି ଦେଖିବେ ବୋଲେ।
କିନ୍ତୁ ନାଇଁ ହେଇପାରବାର ପଛରେ କାର ଇଏ ଅଛି? ପ୍ରଶାସନିକ?
ହଁ, ନାଇଁ ନା, ସମସ୍ତଙ୍କର ଅବହେଳା। ମୁଇଁ ଖାଲି କହିଦେମି ଯଦି ମୋର ଦୋଷ ଛଡ଼ାବାର ଲାଗି ନାଇଁ ପ୍ରଶାସନିକ ଅବହେଳା କହିଦେମି କି ରାଜନୈତିକ ଅବହେଳା କହିଦେମି, ସେଟା ଭୁଲ ହେବା। ମୋର ବି କିଛି କାଂଶରେ ଭୁଲ ରହୁଛେ, ମୁଇଁ ବି ଏତିକି ଡେଡିକେସନ ଦେଇ ନାଇଁ ପାରବା।
ପ୍ରଶାସନର ବି କିଛି ଭୁଲ ରହୁଛି।
ସମସ୍ତଙ୍କର ଆଜ୍ଞା ଭୁଲ ରହୁଛି, ଜନତାଙ୍କର ବି ଭୁଲ ରହୁଛି।
ସମସ୍ତେ ଯଦି
ସମସ୍ତେ ଆମେ ଯଦି ଏକ ହେଇକରି ଚାହିଁମା ଯେ ସୋନପୁରକେ ଡେଭଲପ କରିବା ଲାଗି ଟୁରିଜିମ୍ ହଉଛି ବେଷ୍ଟ ମାଧ୍ୟମ, ତାହେଲେ ବହୁତ କିଛି କରିହେବା। ଆଉ ଆପଣ ଜାଣିଥିବେ ଏବେକା ମାନ୍ୟବର ଅର୍ଥ ଏବଂ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ତାଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଅଛେ, ତାଙ୍କର ମୁଇଁ ଏକା ଶୁଣିଥିଲି, ସେଥିଲାଗି ମୁଁ ଡ୍ରିମ୍ ପ୍ରୋଜେକ୍ଟ କହିସି, ଯେନ୍ଟାକି ଆପଣଙ୍କର ମହାନଦୀର ହଁ, ସେଟା ଗୋଟେ ବ୍ୟାରେଜ ହେବା।
ରାମେଶ୍ୱର ବନ୍ଧା। ବ୍ୟାରେଜ ହେବା।
ଆଉ ଆପଣ ଜାଣିଥିବେ, ସଙ୍ଗମ ସ୍ଥଳ ହଉଛି ଆମର ମାନେ ସେକେଣ୍ଡ ବାରାଣସୀ ଅଫ ଇଣ୍ଡିଆ କହିସନ୍।
ହଁ, ଦ୍ୱିତୀୟ ବାରାଣସୀ ବୋଲି ପ୍ରଧାନମନ୍ତ୍ରୀ ବି ଘୋଷଣା କରିଥିଲେ।
କରିଥିଲେ, ଆସିକିରି କରିଥିଲେ, କିନ୍ତୁ ସେ ବିଷୟରେ କିଛି ଷ୍ଟେପ୍ ନେବାର କଥା। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବି ଏଇଟା ଗୋଟେ ଆପଣଙ୍କର ମାଧ୍ୟମରେ ଗୋଟେ ଅନୁରୋଧ କରିମି ଯେ ସେ ବି ବିଷୟରେ କିଛି କିଛି ମାନେ ଚିନ୍ତା କରୁନ୍।
କୁହାଯାଇ ନାଇଁ ପାରେ।
ଖାଲି କହିଦେଲେ ତ ନା ହୁଏ, ଚିନ୍ତା କରୁନ୍।
କହିବାର ଆର୍ କରବାର ଭିତରେ ବହୁତ ତଫାତ ଅଛି।
ବହୁତ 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 ତଫାତ ଅଛି। ତ କେବଳ ଆମର କୌଣସି ଇଣ୍ଡଷ୍ଟ୍ରି ହଉ, ଏଗ୍ରିକଲଚର ହଉ, କୌଣସି ଏଇଟା ମାନେ ଦରକାର, ନୋ ଡାଉଟ୍, ଠିକ୍ ହେ, କିନ୍ତୁ ତାନୁ ସବକନୁ ମାନେ ବେଟର ହଉଛି ଟୁରିଜିମ୍। ଟୁରିଜିମ୍ରେ ଏତେ ଡେଭଲପମେଣ୍ଟ କରିପାରବା ଆମର ସୋନପୁରଟା, ତା ମାନେ ଆପଣ ବିଶ୍ୱାସ ବି କରିନାପାରନ୍, ଅଲ୍ ଓଭର ଓଡ଼ିଶା କାଣା, all over India, all over ୱାର୍ଲଡରେ ଫେମସ୍ ହେଇଯିବା। ଆପଣ ଭାବୁନ୍, ଯଦି ସେ ଖଇରମାଲର ବ୍ୟାରେଜର ତଲେ ଯଦି ହେନେ ବ୍ୟାରେଜ ହେଇଗଲା, ଗୋଟେ ଚିଲିକା, ଗୋଟେ ମିନି ଚିଲିକା ହେଇଯିବା।
ମିନି ଚିଲିକା ହେଇଯିବା।
ତ ଏନ୍ତା ବହୁତ ଜିନିଷ ଅଛି, ପାତାଳୀ ଶ୍ରୀକ୍ଷେତ୍ର ଅଛେ, ଆପଣ ଦେଖିବେ ଟୁରିଜମ କରିଡର ହେଇପାରବା ସେ ଭିତରେ। ବହୁତ ଜିନିଷ ଅଛେ।
ଦେଖୁନ୍, ଇନେ ମନ୍ଦିର ମାଳିନୀ ସହର ବି ରହିଲା ଆଉ ପର୍ଯ୍ୟଟନ ସ୍ଥଳୀ ବି ହେଲା।
ଫୋକସ୍ କରିବା କଥା।
କିନ୍ତୁ ଯେନ୍ ଆମର ଅତୀତରେ ଥିଲେ ଜିଲ୍ଲାପାଳ ଗଗନ ସ୍ୱାଇଁ, ସେ ଗୋଟେ ସ୍ୱପ୍ନ ଦେଖିଥିଲେ ଯେ ମୁଇଁ ସୋନପୁରକେ ଗ୍ରୀନ ସୋନପୁର କରିମି।
ଆଜ୍ଞା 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 ଆଜ୍ଞା
ସେ ଗ୍ରୀନ ସୋନପୁର ବାବଦରେ ଆପଣଙ୍କର ମତାମତଟା କାଣା?
ଆଜ୍ଞା, ମୁଁ ତ ଆଜ୍ଞା ସେତେବେଳେ ଟିକେ ଏଇ ବାବଦରେ ଟିକେ ରାଜନୀତିରେ ଏଇଟା ନାଇଁ ଥାଇ, କିନ୍ତୁ ଶୁଣିଛେ ଏ ଜିନିଷଟା ଆପଣ ଯେନ୍ଟା କହିଲେ ଗଗନ ସ୍ୱାଇଁଙ୍କ ଟାଇମ୍ରେ ଆଉ ତାଙ୍କର ଯେନ୍ ଗ୍ରୀନ୍ ସୁବର୍ଣ୍ଣପୁରର
ସେ ବିଭିନ୍ନ ଜାଗାରେ ଗଛ ଲଗେଇକିରି କାର୍ଯ୍ୟକ୍ରମ ବି ହାତକେ ନେଇଥିଲେ।
ଆପଣ ଦେଖିବେ ଏବେ ବି ଆଜ୍ଞା, ସେ ଚାହୁଁଥିଲେ ଯେ ସୋନପୁର କି ଗୋଟେ ଆକ୍ଚୁଆଲି ସୁବର୍ଣ୍ଣପୁର ହିସାବରେ ଦେଖୁ, ଗୋଟେ ସୁନାର ଜିଲ୍ଲା ହିସାବରେ ଦେଖୁନ୍ ବୋଲିକି।
ଆଜି ସେ ନାଇଁ ନ।
ଆଉ ତାଙ୍କର ଅବଦାନରେ ଆପଣ ଦେଖିବେ ଟିକେ ଟିକେ ଝଲକ ଅଛି। ଆପଣ ଦେଖିବେ ଆପଣଙ୍କର ନଳିନୀ ଛକରୁ ଆପଣ କୁଞ୍ଜ ଛକ ତକ ଗଲା ବେଲକେ ହଁ, ସୁନାରୀ ଗଛ ସେ ବହୁତ ପ୍ରିଫର କରିଥିଲେ, ସୁନାରୀ ଗଛ ମାନେ।
ବହୁତ ଖାଲି ଜାଗା ମାନଙ୍କୁ ଗଛ ହଁ, ଅକ୍ସିଜେନ ବେଶୀ ଦେସି।
ଅକ୍ସିଜେନ ବେଶୀ ଦେସି, ତା ଫୁଲଟା ଯେନ୍ ହେବା, ସେ ଫୁଲଟାର ସୌନ୍ଦର୍ଯ୍ୟ ବଢାସି, ସେଟା ସୁନାଲି କଲର ରହେସି।
ଛାଇ ବି ବେଶୀ ଆସେ ବୋଲିକିରି।
ସେଥିଲାଗି ସୁବର୍ଣ୍ଣପୁରକେ ଗୋଟେ ସୁନାର ସହର କରବାର ଲାଗି। କିନ୍ତୁ ଦୁର୍ଭାଗ୍ୟ ତାଙ୍କର ହଁ, ନାଇଁ ନ।
ସେ ଆଜି ନାହିଁ। ଆଗାମୀ ଦିନରେ ସୋନପୁରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମକେ ନେଇକରି ଆପଣ କାଣା ଯୋଜନା ରଖିଛନ୍?
ଆଜ୍ଞା ଦେଖୁନ୍, ଆଗାମୀ ଦିନରେ ସୋନପୁର ବହୁତ କିଛି ହେଇପାରବା। ଆମେ ଖାଲି ମେନଲି ବେଶୀ ଫୋକସ୍ କରିବା କଥା, ଯେହେତୁ ଦୁଇ ସାଇଡ଼ରେ ଆମର ନଦୀ ରହିଲା, ଏତେ ଓଡ଼ିଶାର ଗୋଟେ ପ୍ରମୁଖ ବଡ଼ ନଦୀ ମାନେ ରହିଲା, ତ ସୋନପୁର ସହରର ଯେତିକି ମୁଁ ତାର ଯେନ୍ ଆକ୍ଚୁଆଲି ମାନେ ତାର କାଣା କୁହାଯିବ ତାକେ, ସୋନପୁର ସହର ଜାଣିଥିଲେ ପରିଚିତ। ଆପଣ ଦେଖୁନ୍, ମନ୍ଦିର ମାଳିନୀ ସୋନପୁର ସହର।
ସୋନପୁରକେ ତ ପଞ୍ଚମର ସହର ବୋଲିକରି କହେସନ୍।
ଆଜ୍ଞା ଆଜ୍ଞା
ମଠା, ମଲ୍ଲି, ମାଛ, ମହାନଦୀ।
ହଁ, ମହାନଦୀ। ଏନ୍ତା ବହୁତ ଜିନିଷ ଅଛି। ତ ସେଇ ଜିନିଷ, ପୁରୁଣା ଜିନିଷ ମାନେ ଯେନ୍ ଏବେ ମାନେ ଲୋପ ପାଇ ବସୁଛି ଧୀରେ ଧୀରେ, ଯେନ୍ଥିର୍ ଲାଗି ସେଟା ଆମେ ଜାଣି ନା ପାରବା, କିନ୍ତୁ ଆମର ଇକୋନୋମି ବି ସେଥିର୍ ଲାଗି ଡାଉନ୍ ହେଇ ଚାଲି ଯାଉଛି। ତ ମେନଲି ଫୋକସ୍ କରିବା କଥା ସେ ଜିନିଷକେ, ମହାନଦୀ, ମାଛ, ମୁଗ ହଉ, ଯେନ୍ କଳା ମୁଗ ହଉଛି।
କଳା ମୁଗ।
ହଁ, ଏଇ ଜିନିଷ ସେଟା କାଣା ଏଗ୍ରିକଲଚର କେ ପ୍ରିଫର କଲା। ଆପଣଙ୍କର ଦେଖୁନ୍, ମହାନଦୀଟାକେ ଆପଣ କଲେ ମାଛ, ମତ୍ସ୍ୟ ସମ୍ପଦରେ ସେଟା ଡେଭଲପମେଣ୍ଟ କରିପାରବା। ମହାନଦୀ ଚିଙ୍ଗୁଡ଼ି ଆପଣ ଦେଖିବେ ଯାଉନ୍ ବାହାରେ 1000 ଟଙ୍କା କେଜିରେ ବର୍ତ୍ତମାନ ବିକ୍ରି ହଉଛି, କିନ୍ତୁ ଆପଣ ଦେଖୁନ୍ ବହୁତ ମାନେ ବ୍ଲାଷ୍ଟିଂ ହଉ, ଔଷଧ ହଉ ପକେଇକିରି ସେଟା ମାନେ ଧ୍ୱଂସ ହେଇଗଲା।
ତାର ସୁରକ୍ଷା ଲାଗି କେହି ଦାୟିତ୍ୱ ନାଇଁ ନେବାର।
ହଁ, ସେ ପାଞ୍ଚଟା ମଙ୍ଗ ଆଜ୍ଞା, ମନ୍ଦିର, ମହାନଦୀ, ମାଛ, ମୁଗ, ଏଇ ଜିନିଷକେ ଯଦି ଆମେ ଫୋକସ୍ କର୍ମା ଯଦି ବୋଲେ, ତ ସୋନପୁର ତାର ପୂର୍ବର ଯେନ୍ ଥିଲା, ଯେନ୍ ଗୋଟେ ବଡ ଗଡ଼ଜାତ ହେଇକିରି ଥିଲା, ସେ ପୁନଶ୍ଚ ଫେରି ଆସିବ।
ମୁଗ। ଇନେ ଆର୍ ଗୋଟେ କ୍ୱେଶ୍ଚନ ମୋର ଯେ ସୋନପୁରର ଯେନ୍ଟା ଅର୍ଥନୀତିର ମେରୁଦଣ୍ଡ ସ୍ପିନିଂ ମିଲ୍, ସେତାର ବାବଦରେ ଆପଣ କାଣା ମତ ରଖିବେ?
ଆଜ୍ଞା, ସ୍ପିନିଂ ମିଲ୍ ର ବାବଦରେ ମୋର ମାନେ ମୂଳରୁ ଆଜି ତକ, ମୁଁ ଜନ୍ମ ହେଲାରୁ ଆଜି ତକ, ଆଜି 32 ବର୍ଷ ହେଲା, ଏଥିରେ ପୁରା ଓତପ୍ରୋତ ଭାବେ ଜଡ଼ିତ ଅଛି। ଟେକ୍ନିକାଲି କାଣା ସେଟା ହାଇକୋର୍ଟରେ ଅଛେ, ସେଟା ଟିକେ କନଫ୍ୟୁଜରେ ଅଛେ, ମୁଁ ଏତ୍କି ଭଲସେ ନାଇଁ ଜାଣି। କିନ୍ତୁ ବର୍ତ୍ତମାନ ଏତ୍କି ଖାଲି କହିମି ଯେ ପଶ୍ଚିମ ଓଡ଼ିଶାର ବଳ ହଉଛି ସୂତାକଳ। ତ ସୂତାକଳ ଆମର ତିନିଟା ପଶ୍ଚିମ ଓଡ଼ିଶାର।
ଇନେ ବହୁତ କପା ଉତ୍ପାଦନ ହଉଛେ, କିନ୍ତୁ ବାହାରକେ ଯାଇକିରି ବିକ୍ରି ହଉଛେ।
ଆଜ୍ଞା, ଆପଣ ସେ ଜିନିଷଟା ମୁଁ କହିବାକୁ ଚାହୁଁଥିଲି।
ନିଜର ହାଣ୍ଡିରେ ଭାତ ଥାଇକିରି ଆମେ ଖାଇ ନାଇଁ ପାରବାର।
ଆଜ୍ଞା, ଦେଖୁନ୍, ଏବେକା ସୁବର୍ଣ୍ଣପୁର ଜିଲ୍ଲା ଆଉ ଆପଣଙ୍କର ବୌଦ୍ଧ ଜିଲ୍ଲା ଏନଭାରମେଣ୍ଟରେ ମାନେ 50 କିଲୋମିଟର ରେଡ଼ିୟସରେ ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ଇ ତିନିଟା ଜିଲ୍ଲା ତାର ମାନେ ଅଲ୍ ଓଭର ଓଡ଼ିଶାର ସବକନୁ ହାଏଷ୍ଟ କପା ଉତ୍ପାଦନ କରୁଛନ୍। କିନ୍ତୁ ଦୁଃଖର ବିଷୟ ଏଇଟା ଯେ ଆପଣ ଦେଖୁନ୍, ହଁ, ସେ କପା ମାନେ ବାହାରକେ ଏକ୍ସପୋର୍ଟ ହଉଛେ, ଯେନ୍ଟା କି ସ୍ପିନିଂ ମିଲ୍ ପାଖେ ଥାଇ।
ଆଜି ତକ ସେ ସ୍ପିନିଂ ମିଲ୍ ଚାଷୀ ବି କ୍ଷତି ସହୁଥିବେ।
ହଁ, ଅବଭିୟସଲି ବାଧ୍ୟ ହେବେ। ଯଦି ତାଙ୍କୁ ପ୍ରପର ଆମର ଯଦି ଏତ୍କି ଦୂରକେ ଯାଇକି ଏକ୍ସପୋର୍ଟ ହଉଛେ, ତାଙ୍କୁ ସେ ଉଚିତ ମୂଲ୍ୟ ନାଇଁ ମିଳବାର।
ନାଇଁ ମିଳବାର।
ତାଙ୍କୁ ଆଉ ଟିକେ ପ୍ରୋତ୍ସାହନ ଦିଆଯିବାର କଥା। ତାଙ୍କୁ ଆଉ ଟିକେ ମାନେ କେନ୍ତା କରି ପ୍ରିଫର କରିବେ ସେମାନେ, ଆମର ଏଇ ସ୍ପିନିଂ ମିଲ୍ କେନ୍ତା ଚାଲିଲେ ସେମାନେ ର ମେଟେରିଆଲ୍ସ କେନ୍ତା ଯୋଗେଇ ପାରବେ ସଫିସିଏଣ୍ଟ ଆକାରରେ, ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ଫୋକସ୍ କରିବା କଥା। ଏବେ ଗୋଟେ ଦୁଃଖର ବିଷୟ, ମୁଇଁ ମାନ୍ୟବର ନବୀନ ପଟ୍ଟନାୟକ ବିଜେଡି ଦଳରେ ଥାଇକିରି ବି ଗୋଟେ ଜିନିଷଟା କହିବାକୁ ଚାହିଁବି ଯେ ଆପଣ ଦେଖିଥିବେ, ଏବେ ରିସେଣ୍ଟଲି ଗୋଟେ 3500, 7000 କୋଟି ଟଙ୍କାର ଗୋଟେ ପ୍ରପୋଜାଲ ଦିଆଗଲା। ସେଥିରେ ଆପଣଙ୍କର ଧାମରା ଠାରେ ଗୋଟେ ଟେକ୍ସଟାଇଲ ଗୋଟେ କରିଡର ବନାଯିବା। ସେ ଧାମରାରେ କାଣା ଅଛି ମୁଇଁ ଆଜ୍ଞା ନାଇଁ ଆଜ୍ଞା, ସେ ଧାମରାରେ କାଣା ଅଛି ମୁଁ ନାଇଁ ଜାନି, କିନ୍ତୁ ଆପଣ ଦେଖୁନ୍, ପଶ୍ଚିମ ଓଡ଼ିଶାରେ ତିନିଟା ସୂତା କଳ ଥିଲା।
କିନ୍ତୁ ସୋନପୁର ଲାଗି ତ କିଛି
1996ରୁ ବନ୍ଦ ହେଇଗଲାନ ସେଟା। 1500 ପରିବାର ପ୍ରତି ସୂତା କଳରେ ଇଏ କରୁଥିଲେ। 1500 ପରିବାର ମାନେ ଆପଣଙ୍କର 6 ମାନେ 60,000 ଲୋକ ତାର ମାନେ ବାକି।
ସେଥିରୁ ବଞ୍ଚୁଥିଲେ।
ଟୋଟାଲ ଇକୋନୋମିକାଲ ଷ୍ଟ୍ରେନ୍ଥ ଥିଲା ସେଟା ସୋନପୁରର। ସେଟା ଆଜି ଦେଖୁନ୍, ଏବେକା ଖାଲି ଜଷ୍ଟ ସୁପ୍ତ ଅବସ୍ଥାରେ ଅଛେ, ଖାଲି ପାଣି ପିଇକିରି ବଞ୍ଚିଲା ଟାଇପ୍ର ଅଛେ ସେଟା। ସେଟା ଚାହିଁଲେ ତାମାନେ ଗଭର୍ଣ୍ଣମେଣ୍ଟ ଯଦି ସେ ଫୋକସ୍ କରତା, ସେ ସବୁ ମେଟେରିଆଲ୍ସକେ ନେଇକିରି ବହୁତ କିଛି ଡେଭଲପମେଣ୍ଟ ହେଇପାରତା।
ବୋଲେ ଏବେ ଆମର ଯେନ୍ ତ କପା ଚାଷ ବିଷୟରେ କହିଲେ, ଇଣ୍ଡଷ୍ଟ୍ରି ବିଷୟରେ କହିଲେ, ତ କୃଷି ଆର୍ କୃଷକ ସୋନପୁର ଜିଲ୍ଲାର ତାଙ୍କର ଅବସ୍ଥାକେ ନେଇକିରି କିଛି ମତାମତ ରଖୁନ୍।
ଆଜ୍ଞା ଦେଖୁନ୍, ମୁଇଁ ତ ଆଜ୍ଞା ସୋନପୁର ସହରରେ ଆମେ
ଏବେ ଧାନ ଲୋକ ବିକି ନାଇଁ ପାରବାର ପଡ଼ିଛେ ବୋଲଛନ୍। ଆମେ ବି ରୋଡ ମାନଙ୍କୁ ଦେଖୁଛୁଁ, ବସ୍ତା ବସ୍ତା ଧାନ ସିଲ୍ ହେଇକିରି ଥୁଆ ହେଇଛେ, କିନ୍ତୁ କାହାରି ନଜର, ପ୍ରଶାସନର ନଜର ନାଇଁ ପଡ଼ବାର।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଚାଷୀ ସେନେ ଖଟି ଖଟି ମରବା ଆର୍ କ୍ଷତି ସହେବା। ସେ ତାର ଉପରେ ଆପଣ କାଣା ମତ ଦେବେ?
ଦେଖୁନ୍ ଆଜ୍ଞା, ମୁଇଁ ତ ବର୍ତ୍ତମାନ 2012ରୁ ରାଜନୀତିକେ ମାନେ ଆସିଲି, ମାର୍କେଟକେ ଆସିଲି ବାକିଟା। ତ 2012ରୁ 2020 ତକ ମୁଁ ପ୍ରାୟ ତାର ମାନେ ସୋନପୁର ସହରରେ ବେଶୀ ଟାଇମ୍ ଫୋକସ୍ କରିକି ରହିଯାଇଛି। ତ କୃଷି ଉପରେ ଏତ୍କି ମୋର ଟିକେ ଆଇଡ଼ିଆ ନାଇଁନ କି ନଲେଜ ନାଇଁନ, ଯେନ୍ଟାକି ମୁଇଁ ଇନ କହିଦେମି, ବଡ଼ ବଡ଼ ଭାଷଣ ମାରିଦେମି, ସେଟା କିନ୍ତୁ ନାଇଁ ହେଇଥିବା ପ୍ରପର ୱେରେ, ମୋତେ ସେଟା ଭଲ ନାଇଁ ଲାଗେ। ସେତିକି ଆଇଡ଼ିଆ ନାଇଁନ। ମୁଇଁ ଆକ୍ଚୁଆଲି ଚାଷୀ ଘରର ପରିବାର ଆଏ, କିନ୍ତୁ ଛୁଆଦିନୁ ଯେହେତୁ ଆମେ ଜଡ଼ିତ ନୁହେଁ ସେ, ତ ସେଥିର୍ଲାଗି ମୁଁ
ଚାଷ ସାଙ୍ଗେ ଜଡ଼ିତ ନୁହେଁ। Experience makes a man perfect.
ଆଜ୍ଞା, ତ ଏଇ ବିଷୟରେ ମୋର ଟୁକନ ଫୁକନ ଆଇଡ଼ିଆ ଏସବୁ କହେସନ୍, ମତେ କମ୍ପ୍ଲେନ୍ କରସନ୍, ଆମ ଗାଁ ଗହଳିରୁ ପିଲାମାନେ ଫୋନ୍ କରସନ୍ ଯେ ଆମର ଟୁକନ ଲ୍ୟାପ୍ସ ହେଇଗଲା, ଅମୁକା ହେଇଗଲା, ଢିଙ୍କା ହେଇଗଲା। କିନ୍ତୁ ସେ ବିଷୟରେ ମୋର ଯେହେତୁ ଆଇଡ଼ିଆ ନାଇଁନ, ତ ସେଥିର୍ଲାଗି ମୁଁ କିଛି କହିବାର୍ ଲାଗି ଏନେ ଟିକେ କୁଣ୍ଠାବୋଧ କରୁଛି।
ତ ଶୁଣବାକେ ମିଲୁଛେ ଯେ ଆପଣ ସୋନପୁର ଜିଲ୍ଲାର ଯୁବଶକ୍ତିର ଗୋଟେ ଉଦାହରଣ। ତ ବର୍ତ୍ତମାନ ଯେନ୍ କୋଭିଡ-19 ଟାଇମରେ ପ୍ରବାସୀ ଶ୍ରମିକ ବହୁତ ଫେରି ଆସିଲେ ସୋନପୁର ଜିଲ୍ଲାକେ, ସେମାନଙ୍କୁ କେନ୍ତା ହିସାବରେ ଥଇଥାନ କରାଯିବା, ତାଙ୍କର ଲାଗି କାଣା ପ୍ରଶାସନିକ ଯୋଜନା ରହିବାର କଥା, ସେ ବିଷୟରେ ଟିକେ ମତାମତ ଦଉନ୍।
ଆଜ୍ଞା, ବର୍ତ୍ତମାନ ଦେଖିବାକୁ ଗଲେ ଯେନ୍ ମହାମାରୀଟା ଏବେ ଚାଲିଛେ, ଇନେ ଆମେ ଦେଖୁନ୍, ଆମକୁ ସାଧାରଣ ଜନତା ହଉନ୍, ପ୍ରଶାସନ ହଉନ୍, ରାଜନୈତିକ ଯିଏ ବି, ସମସ୍ତେ ହଇରାଣ ହଉଛନ୍।
ସମସ୍ତଙ୍କ ଲାଗି ମହାମାରୀ।
ସମସ୍ତେ ହଇରାଣ ହଉଛନ୍। ତ ପ୍ରବାସୀ ଶ୍ରମିକ ଏତେ ମାତ୍ରାରେ ବାହାରେ ଥିଲେ, ଯେନ୍ ମାନେ ସେମାନେ କୌଣସି କାରଣ ସେଟା କାର ସେଟା ମାନେ ଅଭାବ ଥିଲା, ପ୍ରଶାସନିକ ଦୃଷ୍ଟିକୋଣର ଅଭାବ ଥିଲା କି କାଣା ଥିଲା, ସେଟା ମୁଇଁ ସେଟା ଡିସ୍କସନ୍ କରିବାକୁ ନାଇଁ ଚାହେଁ। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ପହଲା ମୁଇଁ ଜନତାଙ୍କୁ ସମସ୍ତଙ୍କୁ ମାନେ ଗୋଟେ ନିବେଦନ କରମି ଯେ ସମସ୍ତେ ଟିକେ ମାନେ ସଂଯମତା ରକ୍ଷା କରୁନ୍। ସେମାନେ ବି ନିଜେ ନିଜେ ଭାବୁନ୍ ଯେ ଆକ୍ଚୁଆଲି ସରକାର ଉପରେ କାଣା ପ୍ରେସର ପଡୁଛେ। ପହଲା ତ ସେ ମହାମାରୀରେ ହଇରାଣ ହଉଛେ, ଦୁଇରେ ଏତିକିରେ ପ୍ରବାସୀ ଶ୍ରମିକ ଯେନ୍ମାନେ କି ଡେଲି ରେଗୁଲାର କାଲି କାମ କରୁଥିଲେ, ଆଜି ଡେଟ୍ରେ ସେମାନେ ବେସାହାରା ହେଇକି ବସି ରହିଲେଣି ଘରେ। ତ ସେମାନେ ବାଧ୍ୟ ତାଙ୍କର ମାନେ ଥଇଥାନ ନିହାତି ଆବଶ୍ୟକ।
ତାଙ୍କର ଥଇଥାନ ନିହାତି ଆବଶ୍ୟକ।
କାହିଁକି ଲାଗି ତାଙ୍କର ଯେହେତୁ ଖାଲି ଦିମାଗ ଶୈତାନ କା ଘର ହୋତା ହୈ ଏନ୍ତା କହେସନ୍, ତ ସେମାନେ ବାଧ୍ୟ ଏନ୍ତା କିଛି ଖରାପ କାମକେ ଯିବାର ଆଗରୁ ଆମେ ସେ କିଛି ନେବାର କଥା। ଆଉ ସେ ହିସାବ ଲାଗି ସେଥିର୍ଲାଗି ବୋଲିକିରି ଆମର ଯେତିକି NRGS କାମ ହଉଛେ, ଯାହା ବି ଯେତିକି କାମ ହଉଛେ, ସରପଞ୍ଚ ମାନଙ୍କୁ ବି ଅନୁରୋଧ, ଏମାନେ ମାନେ ସମସ୍ତେ କିଛି ଦିନ ଆମେ ସମସ୍ତେ ଭାଇ ହିସାବରେ ଚଲୁ ସମସ୍ତେ।
ବସୁଧୈବ କୁଟୁମ୍ବକମ ନୀତି ଅବଲମ୍ବନ କରିକିରି ଚଲବାକେ ପଡବା।
ଆଜ୍ଞା ଇନେ କୌଣସି ନିଜର ପ୍ରଫିଟ ନାଇଁ ଦେଖୁନ୍, ଯେହେତୁ ଏଇଟା ଗୋଟେ ଦୁର୍ଦଶାର ସମୟ। ଏଇ ଜାଗାରେ ତାର ମାନେ ଆମେ ଯଦି ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ହେଇକି ଚଲମା, ତ ସେ ପ୍ରବାସୀ ଶ୍ରମିକ ବାଧ୍ୟ ହେଇପାରବେ।
ସେମାନେ ବି କିଛି ପରିମାଣରେ ଉପକୃତ
ଯଦି ସେଟା ହଉଛି ଡିପେଣ୍ଡ ଅପନ୍ ଆମେ କାଣା ଆଜ୍ଞା, ଯଦି ମାନେ ରୁରାଲ ଏରିଆରେ ସରପଞ୍ଚ ମାନଙ୍କର ଉପରେ ବେଶୀ ଡିପେଣ୍ଡ, ସେମାନେ ଯେତିକି କାମ ଦାମ ଆସୁଛି ସରକାର ଦଉଛନ୍। ଏବେ ଆପଣ ଦେଖିଥିବେ ସହରାଞ୍ଚଳରେ ଆମର ଯେନ୍ତା NRGS କାମ ଥିଲା, ଏବେ ସହରାଞ୍ଚଳ ଗରିବ ଲାଗି ବୋଲି 100 କୋଟି ଟଙ୍କା ନବୀନ ପଟ୍ଟନାୟକ ଇଏ କରିଛନ୍। ସେ ସହରାଞ୍ଚଳ ଗରିବର ଆକ୍ଚୁଆଲି ମାନେ ହଉଛି ଆପଣଙ୍କର ଯେନ୍ତା ଲେବର କାର୍ଡରେ ଆପଣ ଯେନ୍ତା କାମ କରୁଥିଲେ NRGS ରେ, ସେନ୍ତା ଇନେ ସହରରେ ଯେନ୍ ମାନେ ଶ୍ରମିକ ମାନେ ପ୍ରବାସୀ ଶ୍ରମିକ ଫେରିଛନ୍ କି ଯେତିକି ଶ୍ରମିକ ରହିଯାଇଛନ୍, ତାଙ୍କୁ ସେମାନଙ୍କୁ SHG ଥ୍ରୋରେ ତାଙ୍କୁ କେନ୍ତା କରି କାମ ଯୋଗେଇ ଦିଆଯିବ ପ୍ରତିଦିନ, ସେ ହିସାବରେ ନିଆ କଥା ଆର୍ ନିଆଯାଉଛି।
ପ୍ରଶାସନିକ ପଦକ୍ଷେପ ନେବାର କଥା।
କିନ୍ତୁ ସେଟା ପ୍ରପରଲି କାଣା ହଉଛି କି ସେଟା ଯେତିକି ସ୍କିମ୍ ବାହାରୁଛି, ପ୍ରପରଲି ୟୁଟିଲାଇଜ ନାଇଁ ହେଇପାରବାକେ।
ଆର୍ ଲୋକ ବି ତାର ଫାଇଦା ନାଇଁ ନେଇ ପାରବା।
ନାଇଁ ନେଇ ପାରବାକେ। ତ ସେଇ ହିସାବରେ ମୋ ହିସାବରେ ଆମେ ଫୋକସ୍ କରିବା କଥା ଯେନ୍ଟା ଆମର ଇନେ ଅଛେ, ଯେନ୍ଟା ଆପଣଙ୍କୁ କହୁଥିଲି ଟିକେ ଆଗରୁ, ଯେନ୍ତା ଆମର କପା ଚାଷୀ ଏତିକିଟା ଅଛନ୍ କିନ୍ତୁ କପା ବାହାରକେ ଯାଉଛେ, ଯଦି ସେଟାକୁ ଉପରେ ଫୋକସ୍ ଦିଆ ହେତା,
ସେଥିରେ କିଛି ଲୋକ ନିୟୋଜିତ ହେଇପାରତେ।
ଯେନ୍ଟା କି ଅଲରେଡି ଆମେ ଖାଲି ଜଷ୍ଟ ମାନେ ଡିସକଣ୍ଟିନ୍ୟୁ ହେଇଯାଇଛି, ସେଟା କଣ୍ଟିନ୍ୟୁ କରବାର କଥା। କଣ୍ଟିନ୍ୟୁ କଲେ ଅଲରେଡି ସେଟା ହବା। ଆମେ ନ୍ୟୁ ପ୍ରୋଜେକ୍ଟ ବି କିଛି ବନାବାର ନାଇଁ ଆଜ୍ଞା। ତ ହଁ, ଖାଲି ସେଟାକେ ଡିସକଣ୍ଟିନ୍ୟୁ ହେଇଯାଇଛି, ମିଲ୍ ସ୍ପିନିଂ ମିଲ୍ ଏନ୍ତା ବନ୍ଦ ହେଇଯାଇଛି, ତାକେ ଆର୍ ଟିକେ ଫେର୍ କେନ୍ତା କି ରିନ୍ୟୁଆଲ କରିପାରମା, ଆମେ ଚଲେଇ ପାରମା।
ସାଧନ ଅଛି। ଲାଷ୍ଟରେ ଗୋଟେ କ୍ୱେଶ୍ଚନ କରମି ଯେ ଜନସାଧାରଣଙ୍କୁ ଆପଣ କାଣା ବାର୍ତ୍ତା ଦେବାର ଲାଗି ଚାହୁଁଛନ୍ ବର୍ତ୍ତମାନ ପରିସ୍ଥିତିରେ?
ବର୍ତ୍ତମାନ ପରିସ୍ଥିତିରେ ଆଜ୍ଞା ସେଟା ମାନେ ସମସ୍ତେ ଏଇ ଟାଇମରେ କିଛି ଦିନ ଲାଗି ନିଜର ପ୍ରଫିଟ୍କେ ଛାଡ଼ି ଦଉଁ, କିଛି ଦିନ ଲାଗି ଆମେ ଭାବି ଦଉଁ ଯେ ଆମେ ସମସ୍ତେ ବଞ୍ଚିଲେ କାଲିକି ଜଣେକେ ଆମେ କାଲି ଯେତେ ଶତ୍ରୁ ହେଲେ ବି ଯଦି ଜଣେ ଦୁନିଆରେ ନାଇଁ ଥିବା ତ ମିସ୍ କର୍ମା ଆମେ ସମସ୍ତେ। ତ ସେଥିଲାଗି କିଛି ଦିନ ଆମେ ସମସ୍ତଙ୍କୁ ମାନେ ନିଜର ପ୍ରଫିଟ୍ ଛାଡ଼ି ଦଉଁ, ସମସ୍ତଙ୍କୁ ଦେଖୁଁ କିଏ କେନ୍ତା ଅସୁବିଧାରେ ଅଛେ, କିଏ କେନ୍ତା ସୁବିଧାରେ ଅଛେ। ସେ ତାର ଯଦି କିଛି କୌଣସି ଚଳବାର୍ ଲାଗି ଅସୁବିଧା ହଉଛେ, ତାକେ କେନ୍ତା କରି ଆମର ଥ୍ରୁ ଯଦି କୌଣସି ସାହାଯ୍ୟ ହେଇପାରୁଛେ, ପ୍ରଶାସନ ଆଉ ବ୍ୟକ୍ତି ବିଶେଷ ସମସ୍ତେ
ବ୍ୟକ୍ତି ବିଶେଷ ସମସ୍ତେ ମିଶିକିରି
ଚଳିଲେ ଆମେ ଏଇ ମହାମାରୀକେ ଆରାମସେ ତାମାନେ ଏଡ଼େଇ ଦେଇ ପାରମା।
ଯାହା ହଉ, ଧନ୍ୟବାଦ ତାପସ ବାବୁ, ନମସ୍କାର। ଆଜି ଆମେ ଆମ ଗହଣରେ ପାଇଥିଲୁ ସୋନପୁର ଜିଲ୍ଲାର ଯୁବଶକ୍ତିର ମେରୁଦଣ୍ଡ ତାପସ ବେଉରାଙ୍କୁ। ଏବିଏସ୍ର ଆଗାମୀ ସାଇଲେଣ୍ଟ ସେଣ୍ଟିନେଲ ଅଧ୍ୟାୟରେ ଆପଣଙ୍କୁ ପରିଚିତ କରାଇବୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ। ତ ଆଜି ତାପସ ବାବୁଙ୍କ ସହିତ ଆଲୋଚନାରେ ଆମେ ଯାହା କିଛି ଜାଣିଲେ, ସେସବୁକୁ ସମସ୍ତେ ନିଜର ଜୀବନ ଦର୍ଶନରେ ବ୍ୟବହାର କଲେ ତାହା ଫଳବତୀ ହେଇପାରିବ ବୋଲି ଆଶା କରାଯାଉଛି। ପୁଣି ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ସାଇଲେଣ୍ଟ ସେଣ୍ଟିନେଲଙ୍କ ସହିତ। ନମସ୍କାର।